ମଙ୍ଗଳବାରେ ଆଟାକ୍, ମଙ୍ଗଳବାରେ ବଦଲା। କାହିଁକି ମଙ୍ଗଳବାରକୁ ବାଛିଲେ ମୋଦି ସରକାର? ମକଡ୍ରିଲ୍ କାର୍ଯ୍ୟକ୍ରମ ପାଇଁ ଚାରିଆଡ଼େ ପ୍ରସ୍ତୁତି ଚାଲିଥିବା ବେଳେ କାହିଁକି ମଙ୍ଗଳବାର ହେଲା ଆତଙ୍କୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍? ଆକ୍ରମଣ ପାଇଁ କାହିଁକି ମଙ୍ଗଳବାରକୁ ବାଛିଲେ ପ୍ରଧାନମନ୍ତ୍ରୀ ମୋଦି ସରକାର? ଆସନ୍ତୁ ଜାଣିବା। ମଙ୍ଗଳବାରେ ଆଟାକ୍, ମଙ୍ଗଳବାରେ ବଦଲା। ଦୀର୍ଘ 15 ଦିନ ପରେ ଶତ୍ରୁ ଉପରେ ପରାକ୍ରମ ଦେଖାଇଛି ଭାରତ। ମାତ୍ର 25 ମିନିଟରେ ଛାରଖାର ହୋଇଗଲା ଆତଙ୍କୀ ସହର। ଭାରତର ଏୟାର ଷ୍ଟ୍ରାଇକ୍ ଅପରେସନ ସିନ୍ଦୁରରେ ପାଖାପାଖି 300ରୁ ଅଧିକ ଆତଙ୍କବାଦୀକୁ ସଫା କରିଦେଇଛନ୍ତି ଭାରତୀୟ ସେନା। ଯେଉଁମାନେ କାଶ୍ମୀରରେ ହିନ୍ଦୁମାନଙ୍କୁ ନିଜର ନାଁ ଓ ଧର୍ମ ପଚାରି ହତ୍ୟା କରିଥିଲେ, ସେହିମାନଙ୍କୁ ମାତ୍ର 25 ମିନିଟରେ ମାଟିରେ ମିଶାଇ ଦେଇଛନ୍ତି ଭାରତୀୟ ସେନା। ଏପ୍ରିଲ 22 ଭାରତ ଇତିହାସରେ କଳାର ଦିବସ। ସେଦିନ 24 ଜଣ ହିନ୍ଦୁ ନାରୀଙ୍କ ମଥାରୁ ଲିଭିଥିଲା ସିନ୍ଦୁର, ଛିଣ୍ଡିଥିଲା ମଙ୍ଗଳସୂତ୍ର, ଚାଲି ଯାଇଥିଲା 27 ଜଣ ହିନ୍ଦୁଙ୍କ ଜୀବନ। ଆଉ କାଲି ମଧ୍ୟ ଥିଲା ସେହି ମଙ୍ଗଳବାର, ଯେଉଁ ରାତିରେ ହିନ୍ଦୁକୁ ମାରିଥିବା ପ୍ରତ୍ୟେକ ଆତଙ୍କୀକୁ ମାଟିରେ ମିଶାଇ ଭାରତୀୟ ମାର ସିନ୍ଦୁରର ପ୍ରତିଶୋଧ ନେଇଛି ଅପରେସନ ସିନ୍ଦୁର। ବ୍ୟୁରୋ ରିପୋର୍ଟ, ଆଜିର ଖବର।